ଥାର୍ଡ ଷ୍ଟେଜକୁ ଯାଇଥିବ, ଫୋର୍ଥ ଷ୍ଟେଜକୁ ଯାଇଥିବ, ପେସେଣ୍ଟ ବଞ୍ଚିଯିବ, ଏମିତି ସମ୍ଭାବନା ଅଛି କିଛି?
ଅଛି, ଷ୍ଟେଜେସ୍ ନେଇକି ଅଛି। ବହୁତ ଟାଇପ୍, ଡିଫରେଣ୍ଟ ଟାଇପ୍ର ସବୁ କ୍ୟାନ୍ସର ଅଛି। ଯେମିତି ସପୋଜ ଓଭାରିଆନ୍ କ୍ୟାନ୍ସର ଗାଇନିକ୍ରେ, ସେମାନଙ୍କର ସର୍ଭାଇଭାଲ ବହୁତ ଅଧିକା ଅପରେସନ୍ ପରେ। କିନ୍ତୁ ଯେତେବେଳେ ଫୋର୍ଥ ଷ୍ଟେଜ୍ର ଯୋଉଟା କହୁଛନ୍ତି ଷ୍ଟୋମାକ୍ କ୍ୟାନ୍ସର, ବଞ୍ଚିବାର ଚାନ୍ସ ବହୁତ କମ୍।
ଆମେ ଅଲସର, କ୍ୟାନ୍ସର, ବଞ୍ଚିବା ମରିବା ସେ ବିଷୟରେ କଥା ହଉଛେ, ସବୁ ତ ଗ୍ୟାସ୍କୁ ନେଇକି ରିଲେଟ୍ କରୁଛି। ଗ୍ୟାସ୍ ହେଲେ ତାପରେ ଏଇ କଥା ଗୁଡ଼ା ଆସିବ। ତ ଗ୍ୟାସ୍ ହବନି କ'ଣ କ'ଣ କରିବା ପ୍ରଥମେ କୁହନ୍ତୁ।
ଆପଣ ଖାଦ୍ୟ ପଦାର୍ଥ ଉପରେ ଟିକେ ଗୁରୁତ୍ୱ ଦେବେ। ପାଞ୍ଚଟା ମ କହିଥିଲି: ମଦ, ମଟନ, ମସଲା, ମାଂସ, ମେଦ, ମିଠାରୁ ଦୂରରେ ରହିବେ। ମଇଦା ଯୋଉଟା ଆପଣଙ୍କ ଦେହରେ ଯାଉନି, ଦୂରରେ ରହିବେ। ସ୍ମୋକିଂ କରିବେନି, ଆଲକୋହଲ ନେବେନି ଆଉ ସନ୍ତୁଳିତ ଗୋଟେ ବାଲାନ୍ସ ଡାଏଟ୍ ଖାଇବେ, ଏକ୍ସରସାଇଜ କରିବେ। ଯଦି 40 ବର୍ଷ ହେଇଗଲାଣି, ପ୍ରଥମ ଥର ପାଇଁ ଆପଣଙ୍କୁ ଗ୍ୟାସ୍ ସମସ୍ୟା ହେଉଛି, କାଳ ବିଳମ୍ବ ନ କରିକି ଡାକ୍ତରଙ୍କର ପରାମର୍ଶ କରିବେ। ଏଣ୍ଡୋସ୍କୋପିକ୍ ସ୍କ୍ରିନିଂ କରିବେ ଏଭ୍ରି 2 ଟୁ 3 ଇୟର୍ସରେ। ଯଦି ଡାକ୍ତର ପରାମର୍ଶ ଦେଉଛନ୍ତି, ୱାନ୍ ଇୟର ପରେ ଏଣ୍ଡୋସ୍କୋପି ଥରେ କରାନ୍ତୁ, କଲୋନୋସ୍କୋପି ପ୍ରତ୍ୟେକ 10 ବର୍ଷ ପରେ କରାନ୍ତୁ। ଆପଣଙ୍କର କ୍ୟାନ୍ସର ହାର ବହୁତ କମିଯିବ, ବହୁତ ମାତ୍ରାରେ କମିଯିବ।